ଆପଣଙ୍କ ପରିଚୟଟା ଦେବେ।
ମୁଁ ଅଭିମନ୍ୟୁ ରାଉତ, ଏକ୍ସ ସରପଞ୍ଚ, ସଭାମୂର୍ତ୍ତି।
ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ମହାବୀର ହନୁମାନଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା କରାଯାଉଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ବହୁତ ଦିନ ହେଲା ମନ୍ଦିର ହେଇପାରିନଥିଲା। ଯାହା ହଉ, ପିଲାମାନେ ଲାଗି ସୁନ୍ଦର ମନ୍ଦିରଟେ ତିଆରି କରିଛନ୍ତି। ଆଜି ସେ ମନ୍ଦିରର ପ୍ରତିଷ୍ଠା, ତେଣୁ ଆମେ ବହୁତ, ଆମ ଗ୍ରାମବାସୀମାନେ ବହୁତ ଖୁସି।
ଜଗନ୍ନାଥ ଫାଷ୍ଟ ଆମର ଗୋଟେ ଭାଗବତ ଗୋସାଇଁ ଜଗନ୍ନାଥ ହେଲା। ପ୍ରତି ସବୁ ଆମର ଯେତେ ମେମ୍ବର ଅଛନ୍ତି, ଗାଁ ଉତ୍ସାହ ସବୁ ହେଇକିରି ସେଠି ଗୋଟେ ଫାଷ୍ଟ ଆଗ ଭାଗବତ ଗୋସାଇଁ କଲେ। ତାପରଟା ତ ଏମିତି ଭଗବାନଙ୍କର ଆଶୀର୍ବାଦ ଚାଲିଛି, ଛୁଆ ମୁଣ୍ଡରେ ପୁରେ ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ଗୋଟେ ହନୁମାନ ମନ୍ଦିର କରିବା। ଛୋଟିଆ ମନ୍ଦିରଟେ ଥିଲା, ଛୁଆ କହିଲେ, ନାଇଁ, ଆମେ ହନୁମାନ ମନ୍ଦିର କରିବା। ସମସ୍ତେ ଉତ୍ସାହ ହେଇକିରି, ପଳସା ଗ୍ରାମବାସୀ ବୃନ୍ଦ ସମସ୍ତେ ଉତ୍ସାହ ହେଇକିରି କହିଲେ, ନାଇଁ, ମନ୍ଦିର ଗୋଟେ ଆମର କରିବା। ତେଣୁ ସବୁ ଜିନିଷ ଛାଡ଼ିକି ଆଗ ଏଇ ହନୁମାନଜୀଙ୍କ ମନ୍ଦିର ଉପରେ ଆମର ବେଶୀ ଆଗ୍ରହ ରହିଲା।
ଏ ମନ୍ଦିର ଉପରେ କେତେ ଲୋକ ନିର୍ଭର କରନ୍ତି, କେତେଟା ପଞ୍ଚାୟତ?
ମିନିମମ୍ ଆମର ପଞ୍ଚାୟତ ଚୌହାନ ପଞ୍ଚାୟତ ପୁରା ନିର୍ଭର କରୁଛି ମନ୍ଦିର ଉପରେ, ଯାହାକି ଏ ପଞ୍ଚାୟତରେ କେବେ ହେଇନଥିଲା। ଆଜି ପ୍ରଥମ ପଳସା ଗ୍ରାମରେ ମନ୍ଦିର ବହୁ ଉତ୍ସାହର ସହ ପାଳନ ହେଉଛି।
ॐ अतुलितबलधामं हेमशैलाभदेहा धनुजवनकृशानो ज्ञानिनाम् अग्रगण्यं सकलगुणनिदानं वानराणाम् अधीश रघुपतिप्रियभक्त वातजात नमामि, वातजात ନମାମି। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ରଥ, ପ୍ରଭୁ ମହାବୀରଙ୍କର ଅନୁଷ୍ଠିତ ହେଉଥିବା ତ୍ରିଦିନାତ୍ମକ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଚାରକ। ଦୀର୍ଘ 15ରୁ 20 ବର୍ଷ ହେବ ପ୍ରଥମେ ଆମ ଗାଁ ପିଲାମାନେ ଭଗବାନଙ୍କର, ପ୍ରଭୁଙ୍କର ଛୋଟ ଫଟୋଟିଏ ଆଣିକି ପୂଜା କରିଥିଲେ ଗଛ ମୂଳରେ, ଖାଲି ପଟେ ଆଜବେଷ୍ଟ।
ପରିଚୟଟା?
ମୋ ନାଁ ସୁନାକର ଲେଙ୍କା, ଆମର ପଳସା। ପ୍ରଥମ ବର୍ଷ ଏଠି ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ବହୁ ସଂଖ୍ୟାରେ ଶ୍ରୀ ହନୁମାନ ମନ୍ଦିର।
କି ମନ୍ଦିର?
ଆଉ ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଆମର 108 କଳସ ଆମେ ପରିଭ୍ରମଣ କରି ନଦୀରେ ବୁଡ଼େଇକିରି 108 କଳସ ଆଣିଲେ, ଆଣିକି ସବୁ ଥୋଇଲୁ ବର୍ତ୍ତମାନ। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ବହୁ ସଂଖ୍ୟାରେ ଆମର ଲୋକ ସମାଗମର ପ୍ରୋଗ୍ରାମ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଡେଲି ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନ ଅଛି। ଆଉ ପ୍ରଥମ ବର୍ଷ ଲାଗି ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବହୁତ ଉତ୍ସାହରେ ସମସ୍ତେ, ଆମର ଯେତେ ମେମ୍ବର ସବୁ କମିଟି ଅଛନ୍ତି, ବଜରଙ୍ଗବାଲିର କମିଟି ସବୁ ମେମ୍ବରମାନେ ବି ବହୁତ ଉତ୍ସାହ ଅଛନ୍ତି। ଆଉ ସମସ୍ତେ ଜୋରଦାର ପୁରା ଲାଗିଛନ୍ତି। ମାସେ କାଳ ପୁରା ବହୁ ସଂଖ୍ୟାରେ ଲାଗିଛନ୍ତି, ବହୁ ପରିଶ୍ରମ ସେମାନେ କରିଛନ୍ତି। ସେମାନଙ୍କ ବହୁତ ଖୁସି ମନେ କରୁଛି ସେମାନଙ୍କୁ।
ଯେତେବେଳେ କି ପାଶ୍ଚାତ୍ୟ କୁହ ତମ ନାମ କୁହନ୍ତୁ।
କବିତା।
ହଁ।
ମୋ ନାଁ ହେଲା ଗୋବର୍ଦ୍ଧନ ସ୍ୱାଇଁ। ଏ ଗାଁର ମୁଁ ଜଣେ ଯୁବକ। ବିଗତ ଦିନମାନଙ୍କରେ ଆମେ ଏଠି ଯେଉଁ ପ୍ରଭୁଙ୍କର ଏଠି ସ୍ଥାପନା କରାହେଇଥିଲା, ଯେଉଁ ପିଲାମାନେ ସମସ୍ତେ ଲାଗିକି କରିଥିଲେ, ଏବେ ପର୍ଯ୍ୟନ୍ତ ବି ପ୍ରକୃତ କଥା କହିବା ପାଇଁ ଗଲେ ଆମେମାନେ କେହି କିଛି ଜାଣିନୁ। ଯେମିତି ପ୍ରଭୁ ରାମଙ୍କର ପାଇଁକି ଯେମିତି ବାନରମାନେ କାମ କରିଥିଲେ, ସେମିତି ଏଠି ବାନର ସେନା ଭଳି ଏଠି ଯେଉଁ ଛୋଟ ଛୋଟ ପିଲାମାନେ କାମ କରିଥିଲେ, ବଡ଼ ବଡ଼ ଆମେ ଯେଉଁ ବଡ଼ ଲୋକମାନେ ଅଛୁ, ବୟସ୍କ ଲୋକମାନେ ଅଛୁ, ଆମେ ଏ ବାବଦରେ କେହି ବି କିଛି ବି ଜାଣିନୁ। ପିଲାମାନେ ସେ କାମକୁ ନେଇ ସେ ଜାଗାରେ ନେଇ ପହଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁର ପ୍ରତ୍ୟେକ ଯୁବକମାନଙ୍କୁ, ଯିଏକି ଆମମାନଙ୍କୁ ଆମେମାନେ ନ ଜାଣିବା ସତ୍ତ୍ୱେ ବି ଆଜି ଏତେ ବଡ଼ କାମ କରିପାରିଛନ୍ତି। କୌଣସି ରାଜନୈତିକର ସହାୟତା ଏ ଜାଗାରେ ନାହିଁ, କିନ୍ତୁ ନ ଥାଇକିରି ବି ମଧ୍ୟ ପିଲାମାନେ ଏ ଜାଗାରେ ପହଞ୍ଚେଇଛନ୍ତି ଏବଂ ତା'ର ଉଦାହରଣ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ସଂଗଠନ, ଏ ଯେଉଁ ଆମର ପ୍ରଭୁଙ୍କର କାମ ଏବଂ ଆମ ଗାଁର ଯେତେ ଦେବାଦେବୀ ଅଛନ୍ତି, ସବୁ କାମକୁ ଆଗକୁ ନେବା ପାଇଁ ଏ ପିଲାମାନଙ୍କର ସହଯୋଗ ରହିଛି ଏବଂ ଆଗକୁ ମଧ୍ୟ ରହିବ। ତେଣୁ ମୁଁ ଏତିକି ଆଶା କରିବି, ଏତିକି କହିବି।
ବିନା କୌଣସି ରାଜନୈତିକ ସହାୟତା, ସରକାରୀ ସହାୟତା ଏବଂ ଅନ୍ୟାନ୍ୟ ସହାୟତାରେ ଯେମିତି ଭଗବାନଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା ପାଇଁ ବାନର ସେନାମାନେ ଲାଗିଥିଲେ, ସେମିତି ଆମ ଗାଁ ପିଲାମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମର ରଖିଛନ୍ତି। ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି କଳସ ଯାତ୍ରା, ପାଖାପାଖି 108 ଜଣ କଳସ ଯାତ୍ରୀ ଯାଇଥିଲେ। ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କର ପାଇଁ ପ୍ରାୟ 3000ରୁ 5000 ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାର୍ଚ୍ଚନା, ଦେବତାର୍ଚ୍ଚନା ତଥା ପ୍ରଥମ ଦିନ ପ୍ରଭୁଙ୍କର ଅଙ୍କୁର ରୋପଣ, ଧାନ୍ୟାଧିବାସ ସରିଛି। ଆଜି ପ୍ରଭୁଙ୍କର ଅନ୍ୟାନ୍ୟ ଅଧିବାସ ଏବଂ ଅଗ୍ନିସ୍ଥାପନ, ମଧ୍ୟମ ଦିନ ପ୍ରଭୁଙ୍କର ସ୍ନାନ ଏବଂ ଶୟନ ଏବଂ ଶେଷ ଦିନ ପ୍ରାଣ ପ୍ରତିଷ୍ଠା, ଭ୍ରମଣ ଏବଂ ମନ୍ଦିର ପ୍ରବେଶ ଏବଂ ପୂର୍ଣ୍ଣାହୁତି ଚରୁସେବନ। ଯାହା ହଉ, ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଚେଷ୍ଟାରେ ପ୍ରଭୁଙ୍କର ଏ ଦିବ୍ୟ ମନ୍ଦିରଟି ଅତି ସୁନ୍ଦର ଭାବରେ ଏବଂ ସୁନ୍ଦର ଭାବରେ ପିଲାମାନଙ୍କର ଯେଉଁ ସବୁ ସାହାଯ୍ୟ ସହଯୋଗ ପ୍ରଭୁଙ୍କର କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆଗେଇ ନେଉଛି। ପ୍ରଭୁଙ୍କ ପାଖରେ ନିବେଦନ ଯେ ଗ୍ରାମବାସୀ ତଥା ବିଶ୍ୱର ପ୍ରଭୁ ଏମିତି କଲ୍ୟାଣ କରୁଥାନ୍ତୁ ଏବଂ ପିଲାମାନଙ୍କୁ ଏମିତି ଉଦ୍ୟୋଗ ପାଇଁ।